କେତେ ପିଇଲୁ କିରେ?
କିଏ କିରେ?
କିଏ କିରେ ବାଉଳି ଚାଳି ହଉଥିଲା, ଚାଳି ହଉଥିଲା।
ମରିଆରେ କିଏ?
ଟଙ୍କା।
କିଏ ରେ ତୁ?
ଆଲେ।
ଏ ଶୁଣୁ।
ଏ ଗାଣ୍ଡୁ କିରେ?
କିରେ, ପ୍ରଥମରେ ଆଇକିରି କିଏ କହୁଥିଲା କିଏ ମରିଆରେ?
ଗାଣ୍ଡୁ ଆଇଥିଲା କିରେ?
ଏଇଟା ତୋରିଆ ଫଟେଇ ଦେବି ଜାଣିଛୁ।
ସେ ଚିହ୍ନିବି ଠିକରେ।
ଏ ଶୁଣୁ।
ଆଲା।
ଏତେ ବଡ ସଭା ଭିତରକୁ ପେଇ ଆଇଲେ।
ପେଇ ଆଇଲେ।
ଏ ସାହୁ ଶାନ୍ତକୁ ଟିକେ ଜୁହାର କରିବା।
କରିଦେ ନା ଆଉ।
ଏ ଯୋଉ ମୋର ସାହୁ ଶାନ୍ତ ମନକୁ କେ ମୁଇଁ କଥା ତୋର ପୁଅ, କେ ମୁଇଁ ଆଣିର ପୁଅ, ଏ ଆପଣଙ୍କୁ ଜୁହାର ହଉଛି। ଏବଂ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନକି କେ ମୋ ଘର ତାରେ କର୍ଣ୍ଣପୁର କେ ମୁଇଁ ଯୋଉ ଏ ସୁଲେଇପାଳ ହାଡ଼ି ସାହିର ସାନ୍ତଣୀ ଆପଣଙ୍କୁ ଜୁହାର କରୁଛି। ଏବଂ ମୋର ଧର୍ମନୀତି ଧରି ବସିଥିବା ମୋର ବିଚାରପତି, ଏଇ ଯୋଉ ସଫଳପତି, ଏଇ ଯୋଉ ବାରପତି, ଏଇ ଯୋଉ ବିଚାରପତି ଓଡ଼ି କିଏ ରେ ମୋର ଏବଂ ମୋର ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମହାଦେବକୁ କେ ମୁଇଁ କଚାତକର ପୁଅ, ଆଣିକର ପୁଅ ଏକା ମୁଁ ଝାଙ୍କି ତାଳଚରେ କର୍ଣ୍ଣପୁରିଆ ରାତି 9ଟା ପରେ ଭାରି ଗଣ୍ଡୁଳିଆ। ଏ ଆପଣଙ୍କୁ ଜୁହାର ହଉଛି ହୋ ସାହୁ ସାନ୍ତଣୀ। ଏ ଶୁଣୁ କିରେ, ପ୍ରଥମ ପାଳି ମୋ ବଡ଼ ଶଳାରେ ପଡ଼ିଥିଲା, ସେ ଢୋଲଟି ଧରିକିରି ପଳେଇଲା। ମୁଇଁ ଆଉ କିରା ଠୁକିବି? ତେଣୁ ଢୋଲ ଖଣ୍ଡିକ ମୁଇଁ ଛାଡି ଆଇଛି, ତୁଇ ମୁଇଁ ବା ଡାକି ଦଉଛି, ତୁ ଠୁକି ଦେବୁ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଏଇ ଅରିକିଣି ଗ୍ରାମରେ, ଏଇ ଯୋଉ ଗ୍ରାମରେ କେ ସରସ୍ୱତୀଙ୍କର ପୂଜା ଉପଲକ୍ଷେ, ଏଇ ଯୋଉ ଉପଲକ୍ଷେ, ଏଇ ଯୋଉ
କେତେ ପିଜୁଲି ବାଉଳି ହଁ।
ଉପଲକ୍ଷେ କେ ଦଣ୍ଡ ଗାଧବାକୁ ଯାଉଛି।
ଯାଉଛି କି?
କେ ପ୍ରଥମ ପକ୍ଷ ତାଳଚରେ କାନପୁର, ଏଇ ଯୋଉ କର୍ଣ୍ଣପୁର ସହିତ କେ ଦ୍ୱିତୀୟ ପକ୍ଷ ସିଲେଇ ପାଳେ, ଏଇ ଯୋଉ
ହଁ। ସୁଲେଇପାଳ, ସିଲେଇ ପାଳ।
ଏଇ ଯୋଉ ସୁଲେଇ ପାଳେ।
ହଁ, ଏଇଟା କହୁନୁ।
ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି।
କଣ କହୁଛୁ?
ଏ ଉଭୟ ଦଳର ଦଣ୍ଡବାଦକୁ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଦେଖିବା ଏବେ ହୋ ସାହୁ ସାନ୍ତଣୀ। ଏ ସଡୁ।
ଆରେ।
ଏ ଝାଡୁ କରୁଥିଲା ଯେ କହିଲା ଦିକି ଦାକି ଦିକି ଦାକଡ଼ି ଦାକଡ଼ି ଅନା ମତେ ଠୁକୁ ତାକୁ।
କହିଲି ବାଦଟା।
ଆମେ ଟିକେ ବଜବା ନା ଆଉ।
କିଏ କହିଲି ଟିକେ?
ମୁଇଁ ବଜା ଚିକି ଦାକି ଦିକି ଦାକଡ଼ି ଦାକଡ଼ି ଅନା ମତେ ଠୁକୁ ତାକୁ।
ଯିବି।
ହଁ, ଠୁକୁ ବଜା।
ହିଲୋ ଆସମର ରସ ପତିଲୋ, ଆସମର ରସ ପତି।
କିଏ ଜଣେ ଡାକୁଥିଲା ଝିଅ? ଚାଲୁ ଦେଖି ପଚାରି ବୁଝିବା। ଚାଲ ଲୋ। କିଏ ଡାକ? କିଏ ଡାକ? କିଏ ଡାକ? କିଏ ଡାକ?
କିଲୋ ମୁହିଁ ତୋର ପ୍ରାଣ ପତିଲୋ, ମୁହିଁ ତୋର ପ୍ରାଣ ପତି। ସଭାକୁ ଡାକୁଛି ଆସ ଝଟତି, ସରସ୍ୱତୀ ଛାଡ଼ୁ ଦେବତୀ।
କିଏ ଜଣେ ପତି ବୋଲି କହୁଛି। ଆମେ ତ କଥା ପଚାରିବା, ସେ ପତିର ତାର କୋଉ ପତି ଛାଡ଼ିଯିବ? ଆଉ ସୀତା ବନବାସ ଗଲେ ଗୋ, ଆଉ ରାମ ବନବାସ ଗଲେ, ଆଉ ସୀତା ବନବାସ ଗଲେ ଗୋ, ରାମ ବନବାସ ଗଲେ। ମୁର୍ଚୁଟିଆ କହିବୁ ଯଦି ଉତ୍ତର କହିବୁ, ନହେଲେ ତୁ ଯୋଉ ଆଇନୁ ତୋ ରଙ୍ଗ ଛାଡ଼ିଯିବ। ଏକ ଚଣ୍ଡାଳକୁ ଭାଗେ ଭାଗିଲା।
ସେଇଟା ଦୟାକରି ମାନିବ, ମାନିଲେ ଭଲ। ସଭା ତରଫରୁ ବାରମ୍ବାର ନିର୍ଦ୍ଦେଶ ହଉଛି ଯେ କଥା ଟୋଟାଲ ନାହିଁ, ତଥାପି କଥା କହୁଛ। ମୁଁ କଣ କଥା ଶିଖିନି? ତେଣୁକରି ୟା ପରଠାରୁ ଆଉ କଥା କହିବିନି, ହେଲା? ନହେଲେ ମୋଠୁ ଖରାପ କେହି ହେବେନି। ଓଡି।
ଓହୋ।
ମୋ ସଙ୍ଗେ କର ଝଗଡ଼ା, ଶ୍ୱଶୁର ଝିଅ ମୋ ସଙ୍ଗେ କର ଝଗଡ଼ା। ତୋ ବା କାଣ୍ଟା ଟେକିକିରି ଲଗେଇଛୁ ଗୋଟେ ଚାପୁଡ଼ା ଦେବି।
ତୋ ବା ନା ପଚାରିଲାଇବନି।
ଓ।
ତୋ ବାକୁ ଡାକୁଛି ରେ ମଶା।
ଓ କିଲୋ, ତୋ ବା ମୁଇଁ, ତୁଇ ମୋ ଝିଅ। କିଲୋ ମୋ